Srima Sri Aurobindo. Myself Mohini from Sri Aurobindo School, Matrunivas, Sambalpur. ତ ଆମେ ଆଲୋଚନା କରୁଥିଲେ ସରଳ ସହ ସମୀକରଣ, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍, ଯେଉଁଥିରେ କି ଆମେ ଆଲୋଚନା କରିସାରିଛେ ଯେତେବେଳେ ସରଳ ରେଖା ଦ୍ୱୟର ସମାଧାନ ବା ଲେଖଚିତ୍ର ଆମେ ପାଇବା, ଯେଉଁଠିକି ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି, L1 ଏବଂ L2 ଯେତେବେଳେ ପରସ୍ପରକୁ ଛେଦ କରୁଛନ୍ତି, ଆମେ ସେତିକି ବେଳେ ସହ ସମୀକରଣର କେବଳ ଗୋଟିଏ ମାତ୍ର ସମାଧାନ ପାଉଛୁ, ଅନନ୍ୟ ସମାଧାନ ପାଉଛୁ, ସିଙ୍ଗଲ ସଲ୍ୟୁସନ୍ ପାଉଛୁ। ଦ୍ୱିତୀୟ କ୍ଷେତ୍ରରେ ଯେତେବେଳେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେଉଛନ୍ତି, ସେତେବେଳେ ଆମେ ଅନେକ ଗୁଡ଼ିଏ ବା ଅସଂଖ୍ୟ ସମାଧାନ ଆମେ ପାଉଛୁ, ମେନି ସଲ୍ୟୁସନ୍ ପାଉଛୁ। ତୃତୀୟ କ୍ଷେତ୍ରରେ ଯେତେବେଳେ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେଉଛନ୍ତି, ସେହି କ୍ଷେତ୍ରରେ ଆମେ ଆଦୌ କୌଣସି ସମାଧାନ ପାଇପାରୁନାହୁଁ। ତ ଏଇ ମେଥଡ଼ ହେଲା ଗ୍ରାଫିକାଲ ମେଥଡ଼ ବା ଜୋମେଟ୍ରିକାଲ ମେଥଡ଼। ତ ଆଜି ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ଏଇ ମେଥଡ଼କୁ ଭଲ କରି ବୁଝିବା। ତ ଆଜିର ହେଡ଼ିଂ ହେଉଛି ବା ଆଜିର ଉପସ୍ଥାପନ ହେଉଛି ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ, solution of simultaneous equations by use of graphs. Through graphical method, through geometrical representation ଆମେ x ଓ y ର ମୂଲ୍ୟ ନିରୂପଣ କରିବା ଲେଖଚିତ୍ର ମାଧ୍ୟମରେ। ତ ଆମ ପାଇଁ ପ୍ରଶ୍ନ ଦିଆଯାଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତ ଆମ ପାଖରେ ପ୍ରଥମ ସମୀକରଣଟି ହେଉଛି x plus 2y minus 3 is equal to 0। ଦ୍ୱିତୀୟ ସମୀକରଣଟି ହେଉଛି 2x minus y minus 1 is equal to 0। So ସମାଧାନ ପାଇଁ ଆମର ପ୍ରଥମ ସମୀକରଣଟି ହେଲା x plus 2y minus 3 is equal to 0। ତ ଏଇ ସମୀକରଣକୁ ଆମେ y ର ମୂଲ୍ୟ ନିରୂପଣ କରିବା କିପରି? X ମାଧ୍ୟମରେ। ଏହି ସମୀକରଣରୁ ଆମେ y ର ମୂଲ୍ୟ ନିରୂପଣ କରିବା x ମାଧ୍ୟମରେ। ଆମେ ମଧ୍ୟ x ର ମୂଲ୍ୟ y ମାଧ୍ୟମରେ ବି ନିରୂପଣ କରିପାରିବା, କିନ୍ତୁ ଅପେକ୍ଷାକୃତ y ର ମୂଲ୍ୟ x ମାଧ୍ୟମରେ କରିବା ସୁବିଧାଜନକ ଏବଂ ସହଜ ହୋଇଥାଏ। ତେଣୁକରି ଆମେ ଏହି ସମୀକରଣରେ କ'ଣ କରିବା ଯେ y ର ମୂଲ୍ୟକୁ x ମାଧ୍ୟମରେ ପରିପ୍ରକାଶ କରିବା। X plus 2y minus 3 is equal to 0 implies 2y is equal to 3 minus x। ତ ଆମେ ଆଗରୁ ଶିଖିଛୁ ଯେ ଯେତେବେଳେ ସମୀକରଣର ସମାଧାନ କରାଯାଏ, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ, ସାଇଡ୍ ଚେଞ୍ଜ, ସାଇନ୍ ଚେଞ୍ଜ, ପାର୍ଶ୍ୱ ପରିବର୍ତ୍ତନ ହେଲେ ଚିହ୍ନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁକରି LHSରେ ଥିଲା ଆମର -3, RHSରେ ହେଇଗଲା +3। LHSରେ ଥିଲା ପ୍ଲସ୍ ଏକ୍ସ, RHSରେ ହେଇଗଲା minus x। So our 2y is equal to 3 minus x। ତେଣୁ 2y equal to 3 minus x ଆମେ ପାଇଲେ। ପୁନଶ୍ଚ implies y is equal to 3 minus x by 2। ତ y କୁ x ମାଧ୍ୟମରେ ପରିପ୍ରକାଶ କରି ଆମେ y ର ମୂଲ୍ୟ ପାଇଲେ 3 minus x by 2। ବର୍ତ୍ତମାନ ଆମେ ପରୀକ୍ଷା ମାଧ୍ୟମରେ x ର ଭିନ୍ନ ଭିନ୍ନ ମୂଲ୍ୟ ନେଇ y ର ମାନ ଆମେ ନିରୂପଣ କରିବା। ତ ଯେତେବେଳେ x ର ମୂଲ୍ୟ ନିଆଯାଇଛି 1, ଆମେ y ପାଇଛୁ 1। କିପରି? ଯେତେବେଳେ x ନିଆଯାଉଛି 1, y is equal to 3 minus 1 by 2। 3 minus 1 ହେଲା 2, 2 by 2 is equal to 1। ଠିକ୍ ସେହିପରି ଆମେ x ର ମୂଲ୍ୟ 3 ନେବା। ଯଦି x ର ମୂଲ୍ୟ 2 ନିଆଯାଏ, ତେବେ ଆମେ ପାଇବା ଗୋଟିଏ ଭଗ୍ନାଂଶ, ଭଗ୍ନ ସଂଖ୍ୟା, ଫ୍ରାକ୍ସନ୍ ପାଇବା, ରାସନାଲ ନମ୍ବର ମଧ୍ୟ ପାଇବା, ପରିମେୟ ସଂଖ୍ୟା ବି ପାଇବା। ତ ଲେଖଚିତ୍ର ମାଧ୍ୟମରେ ଆମେ ହୋଲ୍ ନମ୍ବରକୁ ରିପ୍ରେଜେଣ୍ଟ କରିବା ବା ପୂର୍ଣ୍ଣ ସଂଖ୍ୟାକୁ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା ଅପେକ୍ଷାକୃତ ସୁବିଧା ଓ ସହଜସାଧ୍ୟ ହୋଇଥାଏ। କିନ୍ତୁ ପରିମେୟ ସଂଖ୍ୟା ଗୁଡ଼ାକୁ ଲେଖଚିତ୍ରରେ ଦର୍ଶାଇବା ସମ୍ଭବ, ଅସମ୍ଭବ ନୁହେଁ, କିନ୍ତୁ ସାମାନ୍ୟତମ ଟିକେ ଗଣନା କରିବାକୁ ପଡ଼ିଥାଏ। ତେଣୁକରି ଆମେ ଚେଷ୍ଟା କରିବା ଯେ ହୋଲ୍ ନମ୍ବର ମାଧ୍ୟମରେ ଆମର ବିନ୍ଦୁ ସ୍ଥାପନ କରିବା ପାଇଁ। ତେଣୁକରି ମୁଁ ଏଠି ଏକ୍ସର ମୂଲ୍ୟ 2 ବଦଳରେ ନେଇଛି 3। ତ ଯେତେବେଳେ ଏକ୍ସର ମୂଲ୍ୟ ହେଉଛି 3, ଆମେ ୱାଇ ପାଉଛୁ 3 minus 3 by 2, that is 0 by 2 is equal to 0। ଏକ୍ସର ମୂଲ୍ୟ 3 ହେଲେ ୱାଇ ଆମେ ପାଉଛୁ 0। ଠିକ୍ ସେହିପରି ଏକ୍ସର ମୂଲ୍ୟ 5 ହେଲେ ଆମେ ୱାଇ ପାଉଛୁ -1।
3 minus 5 by 2 equal to minus 2 by 2 is equal to minus 1। ତ ଯେତେବେଳେ x ର ମୂଲ୍ୟ ଆମେ 5 ନେଉଛୁ, y ପାଉଛୁ ମାଇନସ୍ 1। ଏକ୍ଜାକ୍ଟଲି ବା ସେହିପରି ଭାବେ ଆମର ଦ୍ୱିତୀୟ ସମୀକରଣ ବା equation 2 implies 2x minus y minus 1 is equal to 0 implies minus 1 is equal to 1 minus 2x implies y is equal to 2x minus 1। ଏଠି କ'ଣ କରାହେଇଛି? LHS ରେ ମାଇନସ୍ ଅଛି, ତ RHS ରୁ ଆମେ ମାଇନସ୍ କମନ୍ ନେଇଛୁ। ଯେତେବେଳେ RHS ରୁ ମାଇନସ୍ କମନ୍ ନିଆଯାଇଛି, 1 ମାଇନସ୍ 2x ଟା ହେଇଗଲା ଆମର 2x minus 1। ବର୍ତ୍ତମାନ ଆମେ ସେକେଣ୍ଡ ଇକ୍ୱେସନ୍ ବା ଦ୍ୱିତୀୟ ସମୀକରଣରେ ମଧ୍ୟ y କୁ x ମାଧ୍ୟମରେ ପରିପ୍ରକାଶ କଲେ। ତ ଦ୍ୱିତୀୟ ସମୀକରଣରେ ଆମେ ପାଇଲେ ଯେ y is equal to 2x minus 1। ଦ୍ୱିତୀୟ ସମୀକରଣରେ y କୁ ଆମେ x ମାଧ୍ୟମରେ ପରିପ୍ରକାଶ କଲେ। ତ ଯେତେବେଳେ x ର ମୂଲ୍ୟ ହେଉଛି 0, ଆମେ y ପାଇଲେ ମାଇନସ୍ 1। ଯେତେବେଳେ x ର ମୂଲ୍ୟ ଆମେ ନେଉଛୁ 1, y ପାଇଲେ 1। X ର ମୂଲ୍ୟ ଯେତେବେଳେ ନିଆଯାଉଛି 2, y ପାଇଲେ 3। ତ ଉଭୟ କ୍ଷେତ୍ରରେ ଆମର ସାଧାରଣ ସମାଧାନଟି ହେଉଛି 1 1। ମାନେ ଦ୍ୱିତୀୟ ସମୀକରଣରେ ବି ଆମେ 1 1 ପାଇଛୁ, ପ୍ରଥମ ସମୀକରଣରେ ବି ଆମେ 1 1 ପାଇଛୁ। ଅତଏବ ଦତ୍ତ ସହ ସମୀକରଣର ସମାଧାନଟି ହେଉଛି ବା ଏକ୍ସ ୱାଇର ମୂଲ୍ୟ ହେଉଛି 1 1। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। X is equal to 1, y is equal to 1। ତ ଦତ୍ତ ସହ ସମୀକରଣର ସମାଧାନଟି ହେଲା x ପାଇଁ 1, y ପାଇଁ ମଧ୍ୟ 1। ବର୍ତ୍ତମାନ ଏହାକୁ ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା। ଦତ୍ତ ପ୍ରଶ୍ନକୁ ଆମେ ଏବେ ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା। ତ ପିଲାମାନେ, ପୂର୍ବ ଶ୍ରେଣୀରେ ବି ଗ୍ରାଫ ବିଷୟରେ ଆମେ ଶିଖିଛୁ, ଜାଣିଛୁ ଟିକେ ଟିକେ। ତ ଏଇଟା ହେଲା ଆମର ଏକ୍ସ ଅକ୍ଷ, ଏକ୍ସ ଅକ୍ଷ, ଇଏ ହେଲା ଆମର ୱାଇ ଅକ୍ଷ। ତ ୱାଇ ଅକ୍ଷକୁ ଆମେ ଭୂଲମ୍ବ ଅକ୍ଷ ବୋଲି କହିଥାଉ। ୱାଇ ଅକ୍ଷ ହେଲା ଆମର ଭୂ ଲମ୍ବ ଅକ୍ଷ ବା ଭର୍ଟିକାଲ ଆକ୍ସିସ୍। ଏକ୍ସ ଅକ୍ଷ ହେଲା ଆମର ଆନୁଭୂମିକ ଅକ୍ଷ ବା ହରାଇଜେଣ୍ଟାଲ ଆକ୍ସିସ୍, ଯେଉଁଥିରେ କି ଚାରୋଟି ବୃତ୍ତପାଦ ଅଛି। ଯେତେବେଳେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଛନ୍ତି, ଆମେ ଚାରୋଟି ବୃତ୍ତପାଦ ପାଉଛୁ। ଇଏ ହେଲା ପ୍ରଥମ ବୃତ୍ତପାଦ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ତ ପ୍ରଥମ ବୃତ୍ତପାଦରେ ଧନାତ୍ମକ ଧନାତ୍ମକ ହୋଇଥାଏ ବା ପଜିଟିଭ ପଜିଟିଭ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମେ ଦର୍ଶାଇଥାଉ ପଜିଟିଭ ପଜିଟିଭ, ସେକେଣ୍ଡରେ ନେଗେଟିଭ ପଜିଟିଭ, ଥାର୍ଡ଼ରେ ନେଗେଟିଭ ନେଗେଟିଭ, ଫୋର୍ଥରେ ପଜିଟିଭ ନେଗେଟିଭ। ତ ଏହିପରି ଭାବେ ଆମେ ବୃତ୍ତପାଦରେ ମୂଲ୍ୟ ଗୁଡ଼ିକୁ ଦର୍ଶାଇଥାଉ। ତ ଆମର ପ୍ରଥମ ସମୀକରଣ ପାଇଁ ମୂଲ୍ୟ ଗୁଡ଼ିକ ହେଲା 1 1। ମୁଁ ଏଠି ଲେଖଚିତ୍ରରେ 2 ସେଣ୍ଟିମିଟରକୁ 1 ଏକକ ବୋଲି ନେଇଛି। ତ ଆମେ ଏହାକୁ ଛୋଟ କାଗଜରେ ବା ଛୋଟ ଖାତାରେ ବି ଆମେ ଦର୍ଶାଇ ପାରିବା। ତ ଗ୍ରାଫଟା ଟିକେ ବଡ଼ ହେଲେ ତାର ପରିପ୍ରକାଶ ସୁନ୍ଦର ସୁନ୍ଦର ଦେଖାଯାଏ, ଆଖିକୁ ସୁନ୍ଦର ଦେଖାଯାଏ, ବୁଝିବାରେ ସହଜ ହୋଇଥାଏ ଏବଂ ସହଜରେ ବି ଆମେ ଜାଣିପାରୁ। ତ ପ୍ରଥମ ସମୀକରଣ ପାଇଁ ଆମେ ବା L1 ସରଳ ରେଖା ପାଇଁ ଆମେ ମୂଲ୍ୟ ଗୁଡ଼ିକୁ ନେଇଛୁ 1 1। ତ ପ୍ରଥମେ ହେଲା 1 ପଜିଟିଭ ପଜିଟିଭ। ତ ଆମେ ଏଇଠି ଦେଖେଇବା 1 1। ତ ଏଇ ବିନ୍ଦୁଟା ହେଲା ଆମର 1 1। ଠିକ୍ ସେହିପରି 3 0, ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 0। ତ ଏଇ ବିନ୍ଦୁଟା ହେଲା ଆମର 3 0। 5 ମାଇନସ୍ 1, ଏକ୍ସ ଅକ୍ଷରେ 5, ୱାଇ ଅକ୍ଷରେ ମାଇନସ୍ 1। ତ ଏଇ ବିନ୍ଦୁଟା ହେଲା ଆମର 5 ମାଇନସ୍ 1। ବର୍ତ୍ତମାନ ଆମେ L1 ସରଳ ରେଖା ଅଙ୍କନ କଲେ। ଠିକ୍ ସେହିପରି ଦ୍ୱିତୀୟ ସମୀକରଣ ପାଇଁ ବା L2 ସରଳ ରେଖାର ଅଙ୍କନ ପାଇଁ ମୂଲ୍ୟ ଗୁଡ଼ିକ ହେଲା 0 ମାଇନସ୍ 1। ତ ଆମେ ଦେଖେଇଛୁ 0 ମାଇନସ୍ 1। ଏଇ ବିନ୍ଦୁଟା ହେଲା ଆମର 0 ମାଇନସ୍ 1। ତାପରେ 1 1, 1 1 ଆମେ ଦେଖେଇ ସାରିଛୁ। L1ରେ ଆମେ 1 1 ଦେଖେଇ ସାରିଛୁ। Then next point is 2 3, next point is 2 3। ତ ଏଇ ବିନ୍ଦୁଟା ହେଲା ଆମର 2 3। ବର୍ତ୍ତମାନ ଆମେ L2 ଅଙ୍କନ କଲେ। ତ ଏଇ ଲେଖଚିତ୍ରରେ ଆମେ ଦେଖିବାକୁ ପାଉଛୁ ଯେ L1 ଏବଂ L2, L1 ସରଳ ରେଖା ଏବଂ L2 ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ସେହି ବିନ୍ଦୁଟି ହେଲା 1 1। ଅତଏବ ଦତ୍ତ ଲେଖଚିତ୍ର ବା ଦତ୍ତ ସହ ସମୀକରଣର ସମାଧାନଟି ହେଉଛି 1 1। ତ ଏହିପରି ଭାବରେ ଆମେ ଲେଖଚିତ୍ର ମାଧ୍ୟମରେ ବି ସହ ସମୀକରଣ ଗୁଡ଼ିକର ସମାଧାନ କରିପାରିବା। ଆହୁରି ବି ଅନେକ ଗୁଡ଼ିଏ ମେଥଡ଼ ଆମେ ଏ ବିଷୟରେ ଆଗକୁ ପଢ଼ିବା। ତ ଆଜି ପାଇଁ ଏତିକି। ଆମେ ଯେଉଁ ବିଷୟରେ ପଢ଼ିଲେ, ଶିଖିଲେ ବା ଆଲୋଚନା କଲେ, ଯଦି ଆପଣମାନେ ଏହାର ନୋଟ୍ସ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼୍ କରିବେ ଏବଂ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି ତାକୁ ଟଚ୍ କରିକି ମୋ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଆପଣମାନେ ସହଜରେ ନୋଟ୍ସ ଗୁଡ଼ାକ ପାଇପାରିବେ। ଧନ୍ୟବାଦ, ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ବାଏ।